ଆଜି ଏ ଯେଉଁ ଜଳଛତ୍ର ଏଠି ଅନୁଷ୍ଠିତ ହେଇଛି, ଧନ୍ୟବାଦ ଦେବି ମଙ୍ଗଳପୁର ସରପଞ୍ଚ ଶିଶିର କୁମାର ଧଳ ମହୋଦୟଙ୍କୁ। ତାଙ୍କର ଏମିତି ସବୁ ସମୟରେ ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ ରଖିଥାନ୍ତି। ଆଜି ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ, ଏ ଜଳଛତ୍ର ଆଜି ନୁହଁ, ମାସ ମାସ ଧରି ଏଇଟା ଚାଲିବ। ମଙ୍ଗଳପୁର ବଜାର ଏକ ଜନବହୁଳ ବଜାର, ଯେଉଁ ବଜାରରେ ଯେକୌଣସି ଲୋକ ଆସିଲେ ମଧ୍ୟ ଶାନ୍ତିରେ ଟିକେ ଦହିପଣା ପିଇପାରିବ, ଟିକେ ଆଶ୍ୱସ୍ତି ମାରିବ, ମୁଣ୍ଡ ଝାଳକୁ ପୋଛିକି ଟିକେ ଏଠି ବସିବ ଏବଂ ସେ ଆଶୀର୍ବାଦ କରିବ ଶିଶିର ବାବୁଙ୍କୁ। ଏ ଅବସରରେ ମୁଁ ଆଉ ଥରେ ବଧେଇ ଜଣାଉଛି ସରପଞ୍ଚ ମହୋଦୟଙ୍କୁ ଏବଂ ମଙ୍ଗଳପୁରବାସୀଙ୍କୁ।
ଶିଶିର କୁମାର ଧଳ, ମଙ୍ଗଳପୁର। ଦେଖନ୍ତୁ, ଆମ ମଙ୍ଗଳପୁରରୁ ବହୁତ ଜନ ଗହଳି। ଏଇ ଯୋଉ ଖରାରେ ଆଜି ଯୋଉ ପଣା ସଂକ୍ରାନ୍ତିରେ ଆମେ ଉଦ୍ଘାଟନ କଲୁ ଆମ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ତରଫରୁ ଜଳଛତ୍ରଟି। ଆମର ପ୍ରିୟ ନେତା ପ୍ରଣବ ଦାସ ମଧ୍ୟ ଆସିଥିଲେ, ଉଦ୍ଘାଟନ କରିକି ଗଲେ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଗୋଟେ ସପ୍ତାହ ଧରି ଆମେ ଚାଲୁ ରଖିବୁ। ତାପରେ କଣ ହେଇ ଯଦି ହେଇପାରେ ବି ଆହୁରି ଅଧିକ ହେଇପାରେ। ଆମ ପଞ୍ଚାୟତର 11ଟି ୱାର୍ଡର ଯୁବ କର୍ମୀମାନଙ୍କ ଦ୍ୱାରା, ଯୁବ ଭାଇମାନଙ୍କ ଦ୍ୱାରା, ମୋ ସାନ ଭାଇ ବଡ଼ ଭାଇମାନଙ୍କ ଦ୍ୱାରା ଆଜି ଏ ଆୟୋଜିତ ସଫଳ ହେଇଛି।
ଆଜି ଏ ଯେଉଁ ଜଳଛତ୍ର ଏଠି ଅନୁଷ୍ଠିତ ହେଇଛି, ଧନ୍ୟବାଦ ଦେବି ମଙ୍ଗଳପୁର ସରପଞ୍ଚ ଶିଶିର କୁମାର ଧଳ ମହୋଦୟଙ୍କୁ। ତାଙ୍କର ଏମିତି ସବୁ ସମୟରେ ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ ରଖିଥାନ୍ତି। ଆଜି ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ, ଏ ଜଳଛତ୍ର ଆଜି ନୁହଁ, ମାସ ମାସ ଧରି ଏଇଟା ଚାଲିବ। ମଙ୍ଗଳପୁର ବଜାର ଏକ ଜନବହୁଳ ବଜାର, ଯେଉଁ ବଜାରରେ ଯେକୌଣସି ଲୋକ ଆସିଲେ ମଧ୍ୟ ଶାନ୍ତିରେ ଟିକେ ଦହିପଣା ପିଇପାରିବ, ଟିକେ ଆଶ୍ୱସ୍ତି ମାରିବ, ମୁଣ୍ଡ ଝାଳକୁ ପୋଛିକି ଟିକେ ଏଠି ବସିବ ଏବଂ ସେ ଆଶୀର୍ବାଦ କରିବ ଶିଶିର ବାବୁଙ୍କୁ। ଏ ଅବସରରେ ମୁଁ ଆଉ ଥରେ ବଧେଇ ଜଣାଉଛି ସରପଞ୍ଚ ମହୋଦୟଙ୍କୁ ଏବଂ ମଙ୍ଗଳପୁରବାସୀଙ୍କୁ।
ଶିଶିର କୁମାର ଧଳ, ମଙ୍ଗଳପୁର। ଦେଖନ୍ତୁ, ଆମ ମଙ୍ଗଳପୁରରୁ ବହୁତ ଜନ ଗହଳି। ଏଇ ଯୋଉ ଖରାରେ ଆଜି ଯୋଉ ପଣା ସଂକ୍ରାନ୍ତିରେ ଆମେ ଉଦ୍ଘାଟନ କଲୁ ଆମ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ତରଫରୁ ଜଳଛତ୍ରଟି। ଆମର ପ୍ରିୟ ନେତା ପ୍ରଣବ ଦାସ ମଧ୍ୟ ଆସିଥିଲେ, ଉଦ୍ଘାଟନ କରିକି ଗଲେ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଗୋଟେ ସପ୍ତାହ ଧରି ଆମେ ଚାଲୁ ରଖିବୁ। ତାପରେ କଣ ହେଇ ଯଦି ହେଇପାରେ ବି ଆହୁରି ଅଧିକ ହେଇପାରେ। ଆମ ପଞ୍ଚାୟତର 11ଟି ୱାର୍ଡର ଯୁବ କର୍ମୀମାନଙ୍କ ଦ୍ୱାରା, ଯୁବ ଭାଇମାନଙ୍କ ଦ୍ୱାରା, ମୋ ସାନ ଭାଇ ବଡ଼ ଭାଇମାନଙ୍କ ଦ୍ୱାରା ଆଜି ଏ ଆୟୋଜିତ ସଫଳ ହେଇଛି।